ସକ୍ରିୟ ବାଲି ମାଫିଆ, ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବାଲି, ନିଦାବିଷ୍ଣୁ ପ୍ରଶାସନ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ବାଲି ସୁରାତଗୁଡ଼ିକ ନିଲାମ ସରିଥିଲେ ମଧ୍ୟ ବିଭିନ୍ନ ସ୍ୱୀକୃତି ଅପେକ୍ଷାରେ ଦୀର୍ଘ ଦିନ ଧରି ଅଟକି ରହିଛି। ବାଲି ପାଇଁ ସାଧାରଣ ଲୋକଙ୍କଠାରୁ ସରକାରୀ ଉନ୍ନୟନ କାମଗୁଡ଼ିକ ଅଟକି ରହିଛି। ଏହାର ସୁଯୋଗ ନେଇଛନ୍ତି ବାଲି ମାଫିଆ। ଦିନ ତମାମ ବାଲି ମାଫିଆମାନେ ଟ୍ରାକ୍ଟର ଦ୍ୱାରା ବିଭିନ୍ନ ସ୍ଥାନକୁ ବାଲି ଆଣି ଏକାଠି କରନ୍ତି ଓ ବିଳମ୍ବିତ ରାତ୍ରିରେ ବଡ଼ ବଡ଼ ଟ୍ରକ୍ ଦ୍ୱାରା ବାହାରକୁ ଚାଲାଣ କରିଥାନ୍ତି। ଏ ସମ୍ପର୍କରେ ପୋଲିସ ଓ ରାଜସ୍ୱ ବିଭାଗ ଅବଗତ ଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
କହିବି। ଆନନ୍ଦପୁରରେ ଆମେ ଦେଖୁଛୁ, ରାତି ସାରା ବାଲି ଟ୍ରାକ୍ଟରରେ, ହାଇୱାରେ ସବୁଆଡ଼େ ଯାଉଛି ଏବଂ ହାଇୱାରେ ଯେଉଁ ବାଲି ଯାଉଛି, ମେନ୍ ରୋଡ଼ରେ ଯାଉଛି। ଟ୍ରାକ୍ଟର ବାଲି ସବୁ ଗଳିକନ୍ଦି ଭିତରେ ପଶେଇକି ନେଇକି ଯାଉଛନ୍ତି। ତାପରେ ଆମେ ଘରେ ରାତିରେ ଭଲକି ଶୋଇ ବି ପାରୁନୁ। ତାର ଯେଉଁ ଆବାଜ ହେଉଛି ସେ ଟ୍ରାକ୍ଟରର, ଶହ ଶହ ଟ୍ରାକ୍ଟର ଚାଲୁଛି, କିନ୍ତୁ ପୋଲିସ ପ୍ରଶାସନର କିଛି ଦୃଷ୍ଟି ପଡ଼ୁନି ୟା ଉପରେ। ସେଥିପାଇଁ ଆମେମାନେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ପାଟ୍ରୋଲିଂ କରନ୍ତୁ ଏବଂ ଇଲିଗାଲ ଯେଉଁ ବାଲି ନେଇକି ଯାଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ବର୍ତ୍ତମାନ କଥା ହେଉଛି, ପ୍ରଶାସନ ବର୍ତ୍ତମାନ କୌଣସି ବାଲିଘାଟ ନିଲାମ ନଥିବା ବେଳେ ପ୍ରତିଦିନ ଦିନ ରାତି ବାଲି ସେମାନେ ଚୋରା ଚାଲାଣ କରୁଛନ୍ତି। ରାତିରେ ରାତି ତମାମ ସେମାନେ ବୋହୁଛନ୍ତି ଏବଂ ଆପଣ ଦେଖିବେ, NH କରରେ ସେମାନେ ଜାତୀୟ ରାଜପଥ ପାର୍ଶ୍ୱରେ ସେମାନେ ତାକୁ ଡମ୍ପ କରୁଛନ୍ତି ଏବଂ ସକାଳୁ ସକାଳୁ ବିଭିନ୍ନ ଜାଗାକୁ ଚାଲାଣ କରୁଛନ୍ତି। ପୋଲିସ ଆଉ ପ୍ରଶାସନ ଦିନ ରାତି ଯଦିଓ ବୁଲୁଛନ୍ତି, କେବେ ବି ଧରପଗଡ଼ କରିବାର କିଛି ନଜିର ନାହିଁ। ନାଲି ବତି ପାଇକି ସବୁ ଗାଡ଼ି ଭିତରେ ଏସି କାର୍, ଏସି ଗାଡ଼ିରେ ବୁଲୁଛନ୍ତି। କାହାର ଗୋଟିଏ ଏ ଦିଗ ପ୍ରତି ସଚେତନତା ନାହିଁ। କେହି ଗୋଟେ ଧରପଗଡ଼ କରୁନାହାନ୍ତି। ଆମର କଥା ହେଉଛି, ଯଦି ପ୍ରଶାସନ ପକ୍ଷରୁ ଏ ବାଲିଘାଟ ନିଲାମ ହେଇନାହିଁ, ତାହେଲେ ଏତେ ବାଲି, ଏତେ ମାତ୍ରାରେ ବାଲି ଚାଲାଣ ହେଉଛି କେମିତି? ଦିନ ରାତି ପ୍ରଶାସନର ବଡ଼ ବାବୁମାନେ ଦିନ ରାତି ବୁଲୁଛନ୍ତି, ହେଲେ କାହିଁ ତ ଗୋଟେ ଧରପଗଡ଼ ହେଉନାହିଁ। ଆମର କଥା ହେଉଛି, ଯଦି ଏଭଳି ବେଆଇନ ବାଲି ଚାଲାଣ ରୋକା ନଯାଏ, ରାଜ୍ୟ ସରକାର ଆଗାମୀ ଦିନରେ ଅନେକାଂଶରେ କ୍ଷତି ପହଞ୍ଚିବ।
Bureau report, time TV.